ହ୍ୟାଲୋ ସାଙ୍ଗମାନେ, ମୁଁ ଗଣପତି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ, ଆପଣମାନେ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ସାଙ୍ଗମାନେ, ଜାଣିଛନ୍ତି ତ ଆମର ଚାଇନାରେ ଲୋକମାନେ ପୋକ ଖାଉଛନ୍ତି ଆଉ ଆମର ଓଡ଼ିଶାରେ ବି ଲୋକମାନେ ପୋକ ଖାଉଛନ୍ତି। ସେ ପୋକ ଖାଇବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସେ ପୋକକୁ ଦେଖେଇବି। ତ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସେ ପୋକକୁ ଦେଖିବା ଆଉ ଜାଣିବା ଯେ ଆମର ଓଡ଼ିଶାରେ ବି ଲୋକମାନେ ପୋକ ଖାଉଛନ୍ତି। କାହିଁକିନା ଇଏ ବି ଗୋଟେ ସେ ପୋକ ହେଲେ ଲୋକମାନେ ଅତି ଭଲ ଭାବରେ ଅତି ଇଣ୍ଟରେଷ୍ଟ ସହିତ ଖାଆନ୍ତି। କାହିଁକିନା ସେ ପୋକରୁ ଯେତିକି ଜଣାପଡ଼ୁଛି ଦେଖିବାରେ, ଆଉ ପୋକ ଭିତରୁ ଆମର କ୍ଷୀର ବାହାରିଥାଏ, ତା ନାଁ ରହିଛି, ଲୋକମାନେ ଜଣେ ଜଣେ କୁହନ୍ତି ଝରି ପୋକ, ଆଉ ଲୋକମାନେ ଆଉ ଜଣେ ଜଣେ କୁହନ୍ତି କଲେଇ ବୋଲି। ତ ଆମେ ସେଇଟାକୁ ଦେଖିବା ଆଉ ଦେଖିକି ଆମେ ନିହାତି ଦେଖିକି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ଭାବରେ ଆମର ଯେଉଁ ଆକୁ ଝରି ପୋକ ଅଧା ଲୋକ କୁହନ୍ତି ଆଉ ଅଧା ଲୋକ କଲେଇ ବୋଲି କୁହନ୍ତି। ସେ ଦୃଶ୍ୟକୁ ମୁଁ ଦେଖାଉଛି, ଦେଖନ୍ତୁ କେଉଁ ରେଟ୍ରେ ବାହାରୁଛନ୍ତି ଆଉ କେମିତି ହେଇଛନ୍ତି। ଦେଖନ୍ତୁ, ପୁରା ଜବରଦସ୍ତ ବାହାରୁଛନ୍ତି, ପୁରା ବହୁତ ଜୋରସେ। ଆର ନାଁ ରହିଛି ଝରି ପୋକ, କିଏ ବି ଝରି ପୋକ କୁହନ୍ତି ଆଉ କିଏ କିଏ କୁହନ୍ତି କଲେଇ। ତ ସେ କଲେଇର ଦୃଶ୍ୟକୁ ମୁଁ ଦେଖାଉଛି, ଆପଣ ଦେଖିବା ପାଇଁ ମୋ ସହିତ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଆପଣମାନଙ୍କୁ ମୁଁ କହିବି, ଆଉ ସମସ୍ତେ କୁହନ୍ତି ଖାଲି ଆଉ
ଯେଉଁ
ଖାଉଥିଲେ କାଇ, ଆଉ ଆମର ରହିଛି ଇଏ ହେଲା ସେ କାଇ ଆଉ କଲେଇ, ଏସବୁ ଦେଶୀ ଜିନିଷ ରହିଛି। ଆଉ ଏ ଦେଶୀ ଜିନିଷକୁ ଆମର ସମସ୍ତେ ଅତି ଆଗ୍ରହ ସହିତ ଖାଆନ୍ତି। ଆଉ ସେ ପୋକଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ରେଟ୍ରେ ବାହାରୁଛନ୍ତି ଆଉ କେତେ ସୁନ୍ଦର ହେଇଛନ୍ତି। ତ ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଛି ଭିଡ଼ିଓ ଆଉ କେମିତି ଲାଗୁଛି। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରୁଛନ୍ତି ଆଉ କେତେ ସୁନ୍ଦର ହେଇଛନ୍ତି। ବହୁତ ଜୋର, ବହୁତ ଜୋର, ଅତି ବେଶୀ ଯେଉଁଟାକୁ କୁହାଯାଏ ସେଇଟା ବହୁତ ଜୋରସେ ବାହାରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ପୁରା ଦେଖାଉଛି ମୁଁ ପୁରା, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ବହୁତ ଓଡ଼ିଶା ଲୋକମାନେ ସବୁ ଖାଆନ୍ତି ଯେଉଁ ପୋକ, ସେ ପୋକର ଦୃଶ୍ୟ ଦେଖନ୍ତୁ। ବହୁତ ଅତି ସୁନ୍ଦର ଭାବରେ ଖାଇଥାନ୍ତି, କାହିଁକିନା ଏ ପୋକର କ୍ଷୀର ବାହାରିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆକୁ ଚାଉଳ ଭଜା ସହିତ ମିଶାଇକି ଖାଇଥାନ୍ତି ଆଉ ବହୁତ ଭଲ ଲାଗିଥାଏ। ତ ସାଙ୍ଗମାନେ, ଆଉ ଦେଖନ୍ତୁ ଆଉ ଦେଖିଲେ ଆଉ କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାନ୍ତୁ ସାଙ୍ଗମାନେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, आज के लिए इतना ही, फिर मिलेंगे नेक्स्ट वीडियो में, तब तक के लिए बाय।